Hello guys, welcome to my channel. ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଯାଉଛୁ ରାଜଗିରି ପାହାଡ଼, ଯେଉଁଟାକି ୱାଟରଫଲ୍ ନାଁରେ ପରିଚିତ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଦେଖିବା। ଆଜି ଆମେ ଯାଉଛୁ, ତିନିଟା ବାଇକ୍ରେ ଯାଉଛୁ। ଆଉ ଇଏ ହେଲା ଆମ ସାଙ୍ଗମାନେ ସବୁ। ହାଇ କରିଦିଅ, ଏ ଫଟୋଗ୍ରାଫର, ହାଇ କରିଦିଅ ଟିକେ। ତ ଆମର ତିନିଟା ବାଇକ୍ ଯାଉଛି ପୁରା, ଦେଖନ୍ତୁ। ଏ ହେଲା ଅଫରୋଡ଼ ବାଇକ୍, ଏଇଟା ହେଲା ରୟାଲ ବାଇକ୍, ଆଉ ଏଇଟା ହେଲା ସ୍ପୋର୍ଟସ ବାଇକ୍। ତ ଏ ପୁରା ଲାଇନ୍ରେ ଅଛି। କେମିତି ଲାଗୁଛି କୁହନ୍ତୁ କମେଣ୍ଟ କରିକି।
A few moments later.
ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ପାଣି ପଇଲା, ଯେଉଁଟାକି ତାର ପଛପଟ ଭ୍ୟୁଟା ଏଇଟା। ଆମେ ଯାଉଥିଲୁ ରାଜଗିରି ୱାଟରଫଲ୍କୁ, ତ ଏଇଟା ବାଟରେ ଗୋଟେ ପଇଲା। ଏଇଟା ଦେଖନ୍ତୁ ତାର ଭ୍ୟୁ କେମିତି ଲାଗୁଛି।
ବର୍ତ୍ତମାନ ଚକ ଲାଖି ଯାଇଛି ସେ। ଆରେ ପିଣ୍ଟୁ, ତୋର ୱେଟ୍ ଯେତିକି ଗାଡି ତ ସେତିକି ୱେଟ୍ ନୁହଁ ତୁ କାଇଁ?
ମୁଁ ଭିଡିଓ କରୁଛି, ମୁଁ ଭିଡିଓ କରୁଛି, ଫ୍ରେମ୍ ଭିତରେ ଯାଅ ଯାଅ ଯାଅ। ମୁଁ ପ୍ୟାଣ୍ଟ ସାର୍ଟ ସବୁ।
ଆରେ ତୁ ତ ଏଇଠି ଗୋଟେ ପୋଖରୀ ଖୋଳିଦେଲୁ। ଏ ସାବାସ।
ତ ଭାଇଙ୍କର ଏବେ ହାତୀ ଆସିବ ଏବେ। ଆମର ଘୋଡ଼ା ତ ଚଢିକି ପଳେଇଲା। ଓ ଭାଇ!
ମୋର 100 ରଖିଲା।
ବର୍ତ୍ତମାନ ଦେଖନ୍ତୁ ପିଲାଟା କେତେ କଷ୍ଟ କରୁଛି, ଦେଖନ୍ତୁ।
ତ ଗାଇସ୍, ଫାଇନାଲି ଆମେ ଆସି ରାଜଗିରିରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଉପରକୁ ଯିବା। ଗାଡ଼ି ଅଫରୋଡ଼ ହେଇଯାଇଛି, ଏବେ ଉପରକୁ ଯିବା। ଚାଲନ୍ତୁ ଦେଖିବା କେମିତି ଅଛି। ତ ଭାଇମାନେ ଆମର ଅଫରୋଡ଼ କରିଦେଲେଣି, ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଏ ମୋ ପାଇଁ ରୁହ ରେ, ଆରେ ମୁଁ ପଛରେ ରହିଯିବି। ଆମର ସବୁ ଟୋକା ଗୁରା ଖାଲି କୋଳି ଖାଇବେ ବୋଲି ବ୍ୟସ୍ତ। ଏ କୋଳି ପାଉନାହାନ୍ତି ଆଉ କୋଉଠି ହେଇଥିବେ।
ଏଟା କୋଉ କୋଳି କହିଲ?
ଏ ଦେଖନ୍ତୁ, ଏ ପିଲାଟା ଦେଖନ୍ତୁ, କୋଳି ଚୋର।
ଏଟା କୋଉ କୋଳି କହିଲ? ଏଟା କଣ୍ଟେଇ କୋଳି।
ଦେଖେଇଦେ ଟିକେ ସାଙ୍ଗମାନଙ୍କୁ।
ଏଇ ଦେଖନ୍ତୁ।
ଭାଇମାନେ ଆମର, ଏ ରହିଗଲ ଟିକେ।
ମୋଟା ଚାଲି ପାରୁନଥିଲୁ ଏ ବାଟରେ। ଚାଲି ପାରୁନଥିଲୁ ବାଡିରେ ନେ। ବାଡି ଭାର ସମ୍ଭାଳି ପାରିବନି।
ସେ ଭାଇଟା ଆମର କୋଳି ଚୋରିବାରେ ବ୍ୟସ୍ତ ଥିଲେ। ତ ଏବେ 3 କିଲୋମିଟର ଚଢିକି ଯିବାକୁ ପଡିବ ଉପରକୁ।
କୋଳିର ଦେହକୁ ଭଲ ଜାଣିଛୁ ନାଇଁ? ନେ।
କୋଳି
ଭାଇ ଆମର କୋଳି ଲଭର।
ଭାଗିଯିବ ବାଟରେ, ବହୁତ ମୋଟା ଲୋକ ସମ୍ଭାଳିବନି।
ତ ଆମକୁ ଠେଙ୍ଗା ମିଳିଯାଇଛି, ଠେଙ୍ଗା ଧରିକି ଯିବୁ। ଛୋଟିଆ ମଣିଷ ନା ଆମେ।
କରିଦେଲି ଯେ ହସିକି ପାଟିରେ ଗୋଟେ ଏଡ ବଡ ପ୍ରଜାପତି ପଶିଗଲା ରେ। ମୁଁ କହିଲି ଶଳା ଡାଇନୋସର ପଶିଗଲା ବୋଧେ ପାଟି ଭିତରେ।
ଆସ ଆସ।
କଣ କିରେ?
ଭାଇ ଦେଖନ୍ତୁ, ଆମେ ସବୁ ବାଡ଼ି ଧରିକି ସେ ଏକୁଟିଆ ହିରୋଟା ତ ପତଳାଟା ବୋଲି।
ଏଇଟା କଣ ପଡିଛି? ଅଲଗା ଅଲଗା କୋଳି ନା କଣ?
ବାଟରେ କୋଉଠି ବାଡେଇ ହେଇକି ପଡିବ ଯେ ଆଉ ଟେକିକି ନେଇପାରିବାନି। ଆମ ଗାଣ୍ଡି କାଟିଲାଣି।
ଭାଇ ଦେଖନ୍ତୁ କେତେ ଉପରକୁ ଯିବାର, 3 କିଲୋମିଟର ଉପରକୁ ଯିବାର ଅଛି।
ଏ ପିଣ୍ଟୁ, ପିଣ୍ଟୁ,
ଜୟ ଶ୍ରୀରାମ। ତ ଗାଇସ୍, ଆମେ ଅଲମୋଷ୍ଟ ଅଧା ବାଟ ପଳେଇ ଆଇଲୁଣି। ଅଧା ବାଟରେ
କୋଉ ଗାଁ ଟାଣୁଛନ୍ତି କିରେ?
ବହୁତ ହାଲିଆ। ତ ଦେଖିପାରୁଥିବେ, ଆମ ପଛପଟେ ଭାଇମାନେ ଅଛନ୍ତି। ଆଉ ମୋର ତ ହାଲତ ଖରାପ ପୁରା।
ଆଗ ପଟେ ଗୋଟେ ବିଲୁଆଟେ ପକଉଛି।
ବର୍ତ୍ତମାନ ମିଡିଲ ଲେଭେଲ ପଳେଇ ଆଇଲେଣି। 3 କିଲୋମିଟର ଏଇଟା।
ବରାତିକ ବାହାରି ପଡିଲା ପେଟ ଗୋଟେ।
ଭାଇ ଆର୍ମି ହେଇକି ହାଲିଆ ହଉଛନ୍ତି।
ମୁଁ କଣ ଭାବି?
ଇଏ ପୁଅ
ତ ଉପରୁ ଯାଇକି ଭାଇମାନଙ୍କର ଇଣ୍ଟରଭ୍ୟୁ ନେବା, କାହାର କେମିତି ଅଛି।
ରଘୁ ପୁଅ। ଆରେ ରଘୁ ପୁଅ କୋବରାରେ ଥିଲା କିରେ?
ଆମର ଫାଷ୍ଟ ଯିଏ ଅଛନ୍ତି ସେ ତ ଆମର ପାରା କମାଣ୍ଡୋ,
ନାଇଁ ପୁଅ,
ଏକାଥରେ
ଦେଖାଯାଉନି ଏତେ କାହିଁ ଗଲେ।
ସେ ପାରା କମାଣ୍ଡୋ ତ ଉଡ଼ି ଉଡ଼ି ପଳେଇଥିବେ। ଆଉ
ସେ କୁଡ଼ି ଖାଇବା ବାଇନା ବାହାରେ ଯାଇଛନ୍ତି ପୁରା।
ସେ କୋଳି ତାଙ୍କୁ
ଖାଲି ବାଇଚାନ୍ସ ଗୋଟେ ବିଲୁଆଟେ ପଳେଇ।
କୋଳି କିଏ ବାୟା କଲା ଭାଇକୁ, କୋଳି ବାୟାରେ। ଭାଇ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଅଛି?
ମା, ତଳ ପଟୁ ଖାଇଲା ଭଳିଆ ଲାଗୁଛି, ପାଟି ପଟେ ଆଉ ନୁହଁ।
ଭାଇଙ୍କର ତ ହାଲତ ଖରାପ ହେଇଯାଇଛି।
ଇଏ ପୁଅ ଅଣ୍ଟା ଭାଙ୍ଗିଗଲାଣି।
ତ ଏ ଦି ଭାଇ, ତମର ଏକ୍ସପିରିଏନ୍ସ କେମିତି ଅଛି
ପାଣି ଟିକେ ଦିଅ।
ଆପଣଙ୍କର?
ପବନ ଦରକାର, ପବନ ଦରକାର। ଚାଲ କମାନ।
ଆଉ ଜୟ ଶ୍ରୀରାମ।
ହ୍ୟାଲୋ, ଜୟ ଶ୍ରୀରାମ।
ଆଉ ଉଠୁନି ରେ ପୁଅ, ଗୋଡ ପରା।
ତ ଏଇଟା ଆମେ ମିଡିଲ ଲେବୁଲ ପଳେଇ ଆଇଛୁ ଏବେ। ତ ଆମର ଗୋଟେ ଭାଇ କୋଳି,
ଆମ ବ୍ୟାଗ ଭିତରେ ତମ୍ବୁ ଅଛି, ଏଇ ଟାଣିକି ରହିବୁ ଏଠି।
ଆଜି ରହିଲୁ ତ ଏଇଠି ଆଉ ଡବି ଜାଳିକି ରହିବୁ ଆଜି, ଡବି ଜାଳିଲୁ ଆଜି ପିଣ୍ଟୁ।
ଆମର ଭାଇ କୋଳି ଖାଇବା ବାହାନାରେ ଧାଇଛନ୍ତି ଉପରକୁ ପୁରା। ଇଏ ତ ଆମର ଭାଇ ଶୋଇ ପଇଲେ ପୁରା।
ଏ ଭାଇ,
ଆଉ ମୋ ହାଲତ ଦେଖୁଥିବେ।
ଏ ପୁଅ ପିଣ୍ଟୁ, ତୋର କାହିଁ ଝାଳ ତ ବହୁନି, ସାର୍ଟ ପିନ୍ଧିକି ଆଇଛୁ।
ଓ କଣ ଆଉ,
ଉଫ୍ ଉଫ୍, କ୍ୟାମେରା ଆଗକୁ ଗଲେ ଉଫ୍।
ବୋଇଲା ଚାଲ, ଆହୁରି ମଞ୍ଜିଲ भी बाकी है, चलो।
ଚାଲ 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 ଚାଲ।
Let's go. ଓ ଉପରେ ଉପରେ ବିଲୁଆ ପଳେଇ ଆସିଲେ।
ଆମର ଗୋଟେ ଦେଶୀ କୁକୁଡ଼ାଟେ ଉପରକୁ ପଳେଇଛି, ଖାଲି ମୁର୍ଗା ଭଳିଆ ହଉଛି। ଗାଇଜ, ଆଉ ପ୍ରୀତମ ଭାଇର ଚ୍ୟାନେଲକୁ ଟିକେ ଟିକେ ନୁହଁ, ବହୁତ ସାରା ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଢେର ସାରା ରଘୁପ ଦେଶୀ କୁକୁଡ଼ାକୁ ଦେଖି, ଦେଶୀ କୁକୁଡ଼ା, ଆରେ ଦେଶୀ
ଓ ଭାଇ, ଉପରେ କଣ? ଆରେ ଉପରେ କଣ ଭାଇ? ଏଟା କିଏ? ଏଇଟା ଭୂତଟା, ଏଟା ଭୂତଟା ଏଇଟା।
ଗଛ ଉପରେ ଚଢି,
ଭାଇ ମାକଡ଼ ହେଇଗଲେ, ମାକଡ଼ ହେଇଗଲେ
ଗଛ ଉପରେ ଚଢି।
ଭାଇ ପୁରା। ଏ ଗଛ ଉପରେ ଚଢି ଯାଇଥିଲେ କୋଳି ଖାଇବେ ବୋଲି। ଭଗବାନ, କି କୋଳି ବାୟା କଲା ଭାଇକୁ। ଓ
କୋଳି ମାୟାରେ ବାଇଆ,
ମାୟାର ବାୟା ଶୁଣିଥିଲି, କୋଳି ବାୟାର ବାୟା।
କୋଳି ମାୟାରେ ବାଇଆ, ନାରୀ ମାୟା ନୁହଁ।
ଓ ତ କୋଳି ଲଭର ଯିଏ ଥିବେ କମେଣ୍ଟ କରିବେ, କାହାକୁ କୋଉ କୋଳି ପସନ୍ଦ।
କୋଳି
ଭାଇ ଆମର ପାଣି ପିଇଲେଣି। ଭାଇ ଏଠି ବୁଲି ପଡ ଟିକେ,
ଏ କୋଳି ଖାଇକି ତଣ୍ଟି ତ ଶୁଖିଗଲା।
ଭାଇକୁ ଦେଇଦିଅ, ଭାଇକୁ ପବନ ଦରକାର ଥିଲା।
ଆର ହରେ ଟିକେ
ଓ ଭାଇ, ଭାଇ ଉପରୁ ଯାଇକି ଆମେ ଆମର
ଏତେ ପରିଶ୍ରମ କଲେ ନୁହଁ ହବ।
ଉପରୁ ଯାଇକି ଆମର କୋବ୍ରା କମାଣ୍ଡୋକୁ ଟିକେ ଏକ୍ସପିରିଏନ୍ସ ନବା, କେମିତି ସେମାନେ ଏତେ ବାଟ ଚଢିକି ପଳେଇଲେ ଭାଇ। ହଁ କୋବ୍ରା, ହଁ
ମାନେ ଭଏସଟା କେମିତି ଗୋଟେ ଡାଉନ ହେଇଗଲା ଭଳିଆ ଲାଗୁନି
ଭାଇ, ଦେଖୁଥିବେ ଏମିତି ରାସ୍ତା ଆମେ ଆସୁଛୁ। ଭାଇ ବହୁତ କଷ୍ଟ।
ପିଣ୍ଟୁ? ମୋ ଭଏସଟା ଫୁଲ ସ୍ଲୋ ହେଇଗଲା।
ସ୍ଲୋ ହେଇଗଲା ମୋଟ କାନ କେମିତି।
ପଚାରୁନୁ କେମିତି, ପଚାରୁନୁ କେମିତି? କିଛି ନାହିଁ, କେମିତି ନୁହଁ।
ଆଉ 0 ଡିଗ୍ରୀ, 0 ଡିଗ୍ରୀ ପଳେଇବ ବୋଲେ ତ ନିଶ୍ୱାସ ବନ୍ଦ ହେଇଯିବ।
ହଁ, ସେଇଥିପାଇଁ ଅକ୍ସିଜେନ ନିଅନ୍ତି ବା।
ଓ ଭାଇ ଦେଖନ୍ତୁ କେମିତି କେମିତି ରାସ୍ତା, ରାଜଗିରି ପାହାଡ ଚଢିବାକୁ ରାସ୍ତା ଭାଇ, ଖତରନାକ ଖତରନାକ ରାସ୍ତା ପୁରା। ତ ଆପଣମାନେ ଏଇ ରାସ୍ତା କେବେ ଦେଖିନଥିବେ ଏଇଟା, ଆମେ ଦେଖାଉଛୁ ଆପଣଙ୍କୁ, ଦେଖିକି ଏନ୍ଜୟ କରନ୍ତୁ।
ଏ ଯୋଉ ୟା ଆଗରେ କିଛି ନୁହଁ।
ତ ବୃଦ୍ଧ ବ୍ୟକ୍ତିମାନେ ଆସିବେ ନାହିଁ, ଯାହାର ଷ୍ଟାମିନା ଥିବ ସେ ଆସିବେ।
ବୃଦ୍ଧ ବ୍ୟକ୍ତିମାନେ ଆସିବେ, ଖାଇବା ସାଲାଇନ ପାଣି ଖାଇକି ଯିବେ।
ହେଇଠି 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 ଭାଇ, ଆମର କୋବ୍ରା କମାଣ୍ଡୋ ରହିଯା ଟିକେ, ରହିଯା ଭାଇରେ ଟିକେ ଇଣ୍ଟରଭ୍ୟୁ ନେବା।
ହଁ, ନେଇଯା, ଭଲ ଲାଗିବ।
ହଁ ଭାଇ, ଏ ରହ, ରୁହ ଟିକେ ରୁହ, ତମର ଏକ୍ସପିରିଏନ୍ସ କେମିତି ରହିଲା?
ଇଏ
ମୋଠୁ ଏକ୍ସପିରିଏନ୍ସ ମୁଁ ତଳେ ସମସ୍ତେ ଆସ।
ଭାଇ ପୁରା କୋଳି ବାୟାରେ ଫୁଲ ପାୱାର।
ତାଙ୍କର ଟିକେ ଏକ୍ସପିରିଏନ୍ସ ନବା। ରତି ଭାଇ ରହିଯା ଟିକେ। ଏ ଭାଇ କୋଳି କି ବାୟା କଲା। ଏଇ ଭାଇଟାକୁ ଚିହ୍ନିଥିବେ, ଆମ ଭାଇର ଅଛି ସୁପର ଏକ୍ସପେରିମେଣ୍ଟ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦେବେ।
ଏଇଠି ଏଇଠି ଏପଟେ ପାଖରେ
କହୁନ ଭାଇ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
ଏଠି କୋଳିଟା ଦେଖ, ଏଇଠି
ଆମର ପୁରା କୋଳି ପୁରା ଅଲଗା ପ୍ରକାର, ପୁରା ଅଗଲା ପ୍ରକାର।
କଣ୍ଟେଇ କୋଳି।
ତ ଏଇଠି ଦେଖୁଥିବେ କୋଳି,
ଏ ମା ଲୋ, କି କଣ୍ଟା ବେଠି!
ଭାଇ ଦେଖୁଛନ୍ତି କୋଳି ଦେଇ କେତେ କଷ୍ଟ କରିବାକୁ ପଡୁଛି,
ହାତରେ କଣ୍ଟା ବି ଗଳିଗଲାଣି।
ହେଲେ ମତେ ବି କିଛି ଫରକ ପଡୁନି।
ଭାଇକୁ କୋଳି ଖାଇବାର କି ବାୟା।
ମସ୍ତ ଲାଗୁଛି, ଖଟା ମିଠା ଲାଗୁଛି। ଆପଣ ଯଦି ଖାଇଛନ୍ତି କଣ୍ଟେଇ କୋଳି, କମେଣ୍ଟ କରି କୁହନ୍ତୁ।
ଏଟା କି କୋଳି? କଣ୍ଟେଇ କୋଳି କହିଦେଲି ତ।
କୋଳି ଭଲ ଲାଗୁଛି, ଖାଉଛି ଚାଲ ଦୋକାନ ନେଇକି।
କୋଳି ମିଳୁନି ଆଉ ନା।
ନୟାଗଡ଼ର ପ୍ରସିଦ୍ଧ କୋଳି,
କ୍ଷୀର କୋଳି ମିଳନ୍ତା ତ ଭଲ ହୁଅନ୍ତା।
ଭାଇ ଆମ ନୟାଗଡ଼ର
କି କୋଳି ବା ମୁଁ ଏଇଠି ଖାଇଲି। କୋଉଠି ଖାଇଲ?
ଆଉ କୋଉଠି ମିଳିବନି ଏଇ କୋଳି।
ଗଳିଗଲା ହାତରେ କଣ୍ଟା।
ଏଇ କୋଳି କେବଳ ନୟାଗଡ଼ରେ ପାହାଡ଼ ଜାଗାରେ ହିଁ ମିଳେ, ଆଉ କୋଉଠି ପାଇବେନି। ଏ ଦେଖନ୍ତୁ ଏ କେମିତି ବସିଛି।
ଏ ଶଙ୍କର ପୁଅ,
କୋଳି ଟିକେ ଦେଖେଇ ଦେ।
ବାପା ନାଁ ହେଲା ଶଙ୍କର, ବୋଉ ନାଁ ହେଲା ପାଣ୍ଡି, ତା ମାଇକି ନା।
ତ ଇଏ ଦେଖନ୍ତୁ ଆମର କଣ୍ଟେଇ କୋଳି। ଭାଇଙ୍କୁ ଦେଖନ୍ତୁ କି କୋଳି କି ବାୟା କଲା ଭାଇକୁ ଭଗବାନ। ଆମେ ଜାଣିନଥିଲୁ ଆମେ ଏପଟେ ଆସିଲେ ଏମିତି କୋଳି ବାୟାରେ ଆମେ ଚଢିଯିବୁ ବୋଲି। ମାନେ
ଏ ଦେଖ, ଭାଇ ଆସିଛନ୍ତି ବ୍ୟାଗ ଓହ୍ଲେଇକିରି।
ବହୁତ ହାଲିଆ।
ଓ କି ଦୁଃଖ!
ତ ଗାଇସ୍, ଆମେ ଆସି ଅଲମୋଷ୍ଟ 75% ରାସ୍ତା କଭର କରିସାରିଲୁଣି। ଓହ,
ଜଙ୍ଗଲ ଭିତରେ ଅଛି, ଟେକିକି ଧରିକି ପଳେଇଗଲେ ଜାଣିଥାନ୍ତୁ।
ତ ଆମକୁ କେଦାରନାଥରେ ଟ୍ରାଭେଲ କଲା ଭଳିଆ ଲାଗୁଥିବ। କେଦାରନାଥରେ ତ ଆଉ ଟିକେ ଭଲ ରୋଡ ଥିବ, ଏଠି ତ ଏମିତିଆ ରୋଡ, ଖାଲି ଗୋଡ଼ି ପଥର।
ଉପରକୁ ପାଣି ପିଇ ସାରୁ କହିବୁ ତାପରେ।
ମୋର ଆବାଜ କଟିଗଲାଣି। ଏ ଭାଇଙ୍କର ଆମର ତ କୋଳି ଛାଡୁନି, ଆଉ କୋଳି ଖାଇକି ତାଙ୍କର ଏନର୍ଜି ପଳେଇ ଯାଉଛି। ଆମର ୟୁଟ୍ୟୁବର ଭାଇକୁ ବି ଏତେ କୋଳି ଖାଇବାର ଇଚ୍ଛା ଆସିଥିଲା, ମୁଁ ଜାଣିନଥିଲି। ଏଇଟା ଆମର ସୁପର ଏକ୍ସପେରିମେଣ୍ଟ ଚ୍ୟାନେଲର ଓନର। ଦେଖନ୍ତୁ ଟିକେ ଭାଇ, ଟିକେ ବୁଲିଦେଲେ, ଟିକେ ହାଇ କରିଦେଲେ, ହାଇ କରିଦଉନ।
କୋଳି ଖାଇବା ଟାଇମରେ
ହାଏ, କଣ କରିବି? କୋଳି ଖାଇବା ଟାଇମରେ ଡିଷ୍ଟର୍ବ।
मेरी बहुत गलती होगी।
ଯାଅ ଯାଅ, ଆଗେ ଯାଅ।
ଦେଖିପାରୁଥିବେ କେମିତି ରୋଡ ପୁରା। ତ please guys, support me and my channel. ଭାଇ କହୁଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଆସିବେ ବୋଲି।
समझ रहे हो? समझ रहे हो आप? समझ रहे हो ना?
ଭାଇ ଆମର ଟ୍ରାଭେଲ, ଫାର୍ଷ୍ଟ ଟାଇମ୍ ଟ୍ରାଭେଲ ଏତେ ବାଟ ଉପରକୁ।
ଓହୋ, ସୁକୁନ।
ତ ଫାଇନାଲି ଗାଇଜ, ଆମେ ଅଲମୋଷ୍ଟ ଉପରକୁ ପଳେଇ ଆଇଲୁ। ସରି, ବହୁତ ଆରାମ। ଓ ଭାଇ, ତ ଦେଖନ୍ତୁ ଗାଇଜ, ଆମେ ବର୍ତ୍ତମାନ ଉପରକୁ ପଳେଇ ଆଇଛୁ। ତ ଦେଖନ୍ତୁ କେମିତି ଭ୍ୟୁ ଅଛି ଉପରେ। ଏ ଆମର ଆତଙ୍କବାଦୀ ଦିଟା ପଳେଇ ଆଇଲେ, କୋଳି ବାଇଆ ଦିଟା। ଆ ଭାଇ, ଭାଇ କିଏ କଣ ମରିଯାଉ ହଜିଯାଉ, କାହାର ତାଙ୍କର କିଛି ଚିନ୍ତା ନାହିଁ। ତାଙ୍କର ଫାଷ୍ଟ କୋଳି, ତାପରେ ଯିଏ। ଭାଇ ଆମର ଫଟୋ ଫଟୋ ଉଠେଇଲାଣି। ଓ ଭାଇ, ତ ଦେଖନ୍ତୁ ଗାଇଜ, ଆମେ ପୁରା ଉପରକୁ ପଳେଇ ଆଇଛୁ। ତ ଆହୁରି ଉପର ରାସ୍ତା ଅଛି, ଆହୁରି ଉପରକୁ ଯିବା। ତ ଭାଇ कैसा लगा? ଭାଇ ଆମର ଫଟୋ ଉଠଉଛନ୍ତି, ଦେଖନ୍ତୁ।
ପ୍ରାଣଟା ନଥିଲା ନଥିଲା ଭଳିଆ ଲାଗୁଛି।
ତ ଗାଇଜ, ଆମେ ଫାଇନାଲି ଉପରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଉପର ଭ୍ୟୁ କେମିତି ଲାଗୁଛି। ଭାଇ, ଫାଷ୍ଟ ମଞ୍ଜିଲ ପହଞ୍ଚିଗଲେ ଆମେ। ଆମର ଦି ଭାଇ ଶୋଇ ପଡ଼ିଲେଣି ଆସିକି।
ଦେଖନ୍ତୁ, ୟାର ଆଉ ହୋସ୍ ନାହିଁ। ତ ଉପରୁ ଭ୍ୟୁ ଏମିତି ଆସୁଛି।
ପବନ ଟିକେ ହଉନାହିଁ।
ବହୁତ ସୁନ୍ଦର।
ଆଡଭେଞ୍ଚରିଂ କରିବାକୁ ବଢିଆ ଜାଗା।
ଆଡଭେଞ୍ଚର ନା? ତ ଗାଇସ୍, ଆମେ ଆହୁରି
ଆହୁରି କିଲୋମିଟର
ସେଇ ଉପରକୁ ଯିବା। ସେଇ ଉପରକୁ ଦେଖନ୍ତୁ, ଦେଖାଯାଉନଥିବ।
ମୁଁ ଯିବି ୱାଟରଫଲରେ ଟିକେ ଗାଧେଇବି, ନହେଲେ ହବନି।
ତ ଉପରେ ଗୋଟେ ୱାଟରଫଲ୍ ଅଛି, ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ।
ଉପରେ ଅଛି ୱାଟରଫଲ୍?
ହଁ, ତ ଉପରେ ଯାଇକି ଟିକେ ଗାଧେଇବା।
ଏଇଟା ତଳ ପଟ ୱାଟରଫଲଟା ଯାଇଥିଲେ ଦେଖିବାକୁ ବଢିଆ ଥାନ୍ତା।
ତ ଏଇଟା ହେଲା ଉପର ଭ୍ୟୁ।
ପାଣି ଉପରେ।
ନାଇଁ, ଉପରୁ ପାଣିଟା ନା, ତ ତଳଟାକୁ ଯାଇଥିଲେ ଲମ୍ବାରେ ପଡୁଛି ନା।
ତ ଗାଇଜ ତ ଗାଇଜ, ଆମେ ଡାଇରେକ୍ଟ ଉପରକୁ ଯିବା।
ତଳ ପଟରେ ଲମ୍ବାରେ।
ଉପରେ ଦେଖାହବା।
ଇଏ ପୁଅ ଅରେ ଅନେଇ ଦେଲେ କଣ କିରେ, ମୁଣ୍ଡଟା ଗିରି ଗିରି ହେଇଯାଉଛି।
ତ ଭାଇ ଦେଖନ୍ତୁ, ଆମର ଦିଟା କୋଳି ଭାଇ ଆସିଲେଣି।
ତାକୁ ହିମାଳୟ ଚୂଳ ଭଳିଆ ଲାଗୁଥିବ।
ଆକୁ ତ କେଦାରନାଥ ନେଇକି ଗଲେ ତାଉ। ଓ ଭାଇ।
କିଛି ଲାଗିବନି ଆମକୁ କେଦାରନାଥ କଣ।
ଏକରେ ତ ଦେହରେ ଜୀବନ ନାହିଁ, ଦୁଇରେ ଆଉଥରେ ବଙ୍କା ହେଇଛୁ।
ଇଏ ଆମର ହେଲା ୟୁଟ୍ୟୁବର। ଭାଇଙ୍କର ତ ଆଉ କାମ କିଛି ନାହିଁ, ଖାଲି କୋଳି ଖାଇବାରେ ବ୍ୟସ୍ତ। କିଏ ମରୁ ହଜୁ କିଛି ତାଙ୍କର ଟେନସନ୍ ନାହିଁ। ତ ଗାଇଜ, ଆମେ ଫାଇନାଲି ଉପରକୁ ପଳେଇ ଯାଇଛୁ। ତମେ ଦେଖିପାରୁଥିବେ, ବହୁତ ହାଲିଆ ହେଇଗଲେଣି। ତ ବହୁତ ଉପରେ, ମିନିମମ୍ 4000 ମିଟର ଉପରେ, ମାନେ 4 କିଲୋମିଟର। ତ ବଜରଙ୍ଗବାଲି ଉପରେ ଅଛନ୍ତି। ତ ଉପରେ ହେଇକି ଠାକୁରଙ୍କୁ ଦେଖିବା, ଜୀବନ ବୋଲେ ଟିକେ ନାହିଁ ଆଉ। ତ ଦେଖନ୍ତୁ, ଆମେ ଫାଇନାଲି ଉପରେ ଆସି ପହଞ୍ଚି ଯାଇଛୁ। କମେଣ୍ଟ କରି କହିବେ, ଉପରକୁ କିଏ ଆସିଥିଲା କେବେ, ଏ ଜାଗା କିଏ ଦେଖିଥିଲା କ'ଣ? ତ ଉପରୁ ଦେଖନ୍ତୁ କେମିତି ଭ୍ୟୁ। ତ ଫାଇନାଲି ଗାଇଜ, ଆମେ ଆସି ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଠାକୁରଙ୍କ ପୀଠ, ମହାବୀର ବଜରଙ୍ଗବାଲିଙ୍କ ପୀଠ ଏଇଟା। ତ ଏଠି ଯାତ୍ରା ବି ହୁଏ। ମୁଁ ଜାଣିନି ଯାତ୍ରା କେବେ ହୁଏ, ତ ଲାଷ୍ଟରେ କହିପାରେ, ପଚାରି କହିବି। ଏଠି ତ କେହି ନାହାନ୍ତି। ଆଉ ଏଠି ପ୍ରଭୁଙ୍କ ଗୋଟେ ହେଲା ଇଚ୍ଛା ପୂରଣ କରିବାକୁ ଚାହୁଁଥିବେ, ଏଠିକି ଆସି କରିପାରିବେ। ତ ଆଜି ଆମକୁ ସୁଯୋଗ ମିଳିଛି ପ୍ରଭୁକୁ ଆସିବା ପାଖକୁ, ଠାକୁର ପାଖକୁ ଆସିବାକୁ। ତ ବହୁତ କଷ୍ଟ କରି ଉପରକୁ ଆଇଛୁ। ତ ସାଙ୍ଗମାନେ, keep support me please, like, share and subscribe.
3.5 kilometre, 4 kilometre.
ତ ଗାଇଜ୍, ଉପରେ ଆମକୁ ଝରଣା ପାଣି।
ଝରଣା ପାଣି ପୁରା।
ପାଣି ନାହିଁ, ଅମୃତ।
ପୁରା କଡ଼ ପାଣି।
ଅମୃତ ଏଇଟା।
ପିଓର ଆକ୍ୱାଗାର୍ଡ।
ଆସିଲେ ବର୍ତ୍ତମାନ।
ସ୍ୱର୍ଗ ଏଇଟା, ଅମୃତ।
ତ ଭାଇ ଆମର କୋଳି ଖାଇ ଖାଇ ପାଣି ପିଇବାରେ ବ୍ୟସ୍ତ।
କି ଥଣ୍ଡା!
ତ ଦେଖନ୍ତୁ।
ଜୀବନ ଶାନ୍ତି।
ଉପରକୁ ଡାଇରେକ୍ଟ ଉପରୁ ଆସିଛି ଏଇଟା।
ଇଆଡ଼େ ବାବା ଖାଇବା ପାଇଁ କୋଳି ଦଉଛନ୍ତି, ପିଇବା ପାଇଁ ଆକ୍ୱାଗାର୍ଡ ପାଣି ଦଉଛନ୍ତି।
ଆଉ କଣ ଦରକାର?
ଆଉ କିଛି ଦରକାର ନାହିଁ, ଖାଲି କଦଳୀ ଦି ତିନିଟା ଖଣ୍ଡେ ହେଇଥିଲେ। ଏଇଠି କଇଁଆ ଗଛ, ଆଉ ଏଇଠି।
ତ ଗାଈ ଦେଖିପାରୁଥିବେ, ଏଠି କେତେ ବଡ ତେନ୍ତୁଳି ଗଛ ଅଛି ଗୋଟେ। ଓ ଭାଇ, ବହୁତ ବଡ।
ଇମିଲିକା ପେଡ।
ତ ଏ ଭାଇ ଆମର ଭାଇ ଇମିଲି ଖାଇସାରିଲେଣି ଆସିବେଳୁ।
ଆଉ
ଆସୁ ଆସୁ କା ତେନ୍ତୁଳି ଖାଇସାରିଲେଣି।
ଝରଣା ଟିକେ ଯିବା ଗାଧେଇବା। ହଉ ହଉ।
ଝରଣା ଯିବା, ଯିବା ଯିବା, ଚାଲ।
ନଗା ଦେଲେ ଦେହ ପୁରା ଗରମ ହେଇଯିବ।
ଭାଇ ମାନଙ୍କୁ ତ ଆମର ଦେଖୁଛନ୍ତି।
ଆଉ ବଳ ନାହିଁ ତାର ଟିକେ। ଆରେ ଏଇଟା ମନ୍ଦିରଟା।
ବାଡି ଲାଖି ଗଲା।
ଏ ଠାକୁରଙ୍କ ଗଛଟା ଏଇଟା। ତୁ ତାମାନେ ଠାକୁରଙ୍କ ମୁଣ୍ଡରୁ ଆଣିକି ଖାଇବୁ। ଇଏ ଆମର ଟାର୍ଜନଟା, ଆମ ବାଟାଲିୟନର ଟାର୍ଜନଟା। ଇଏ ବାପ, ଏଇଟା ଆଉ ଆଉ ଆସୁଛନ୍ତି ଗୋର୍ଖା ଗୋଟେ ଜଣେ ଆସୁଛନ୍ତି, ଆଉ ରାଷ୍ଟ୍ରୀୟ ରାଇଫଲ ଜଣେ ଆସୁଛନ୍ତି, ପଛପଟେ ଆସୁଛନ୍ତି କର୍ଣ୍ଣଲ। ଗାଈ ଦେଖିପାରୁଥିବେ, ଗୋଟେ ଟାର୍ଜନଟେ ବର୍ତ୍ତମାନ ଚଢି ଯାଇଛି ଏଠି।
ଚଢିଗଲା, ଚଢିଗଲା ଉପରେ। ଦେଖ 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 ଦେଖ
ହନୁମାନ ବାହାରେ।
ଭାଇ, ଦେଖନ୍ତୁ ଚଢିଗଲେ ଭାଇ ଆମର।
ଆରେ ପତ୍ର ଚୋର, ପତ୍ର ଚୋର, ପତ୍ର ଚୋର ରେ।
ଭାଇ ଚଢିଗଲେ।
କମାଣ୍ଡୋ, ପାରା କମାଣ୍ଡୋ।
ଇଏ ଇଏ ଇଏ
ଚଢିଲ ତୁ?
ଆସ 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 ଆସ, ଓଳିଆ ପିଇଲେ ଭଲ ହେଇଥାନ୍ତା।
ମୁଁ ଚଢି ଟିକେ, ମୁଁ ଚଢି ଟିକେ।
ଏ ତୁ ଯିବ ବେ।
ଚଢି ଚଢି ଚଢି, ଧା ଧା।
ସୁପର ଏକ୍ସପେରିମେଣ୍ଟର ଓନର ବର୍ତ୍ତମାନ ଚଢିବାରେ ବ୍ୟସ୍ତ ଅଛନ୍ତି।
ଚଢି ପାରିଲେନି, ଫେଲ ଫେଲ हो गया ଭାଇ।
ନା ଏବେ ହାତ ଫାତ ହେଇଯାଉଛି।
ଇଏ ଗଲେ, ଆଉ ଜଣେ ଏଠି ଗଲେ ବନ୍ଦା, ଆସିବେ ଆଉ ଜଣେ ବନ୍ଦା ରେଡି। ଓ କି ହସ!
ଦେଖନ୍ତୁ କେଡେ ବଡ ଗଛ, ଭୟାନକ ଗଛ ପୁରା।
ଇଏ ଗୋଷ୍ଟ ହାଉସ ଇଏ।
A few moments later.
Waterfall ପାଖରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ଆସିକି ୱାଟରଫଲ ପାଖାପାଖି ପହଞ୍ଚିଗଲୁଣୁ।
ତ ଦେଖନ୍ତୁ
ପିଣ୍ଟୁର ମନ ପୁରା ଖୁସି,
ଭାଇମାନେ, ଦେଖନ୍ତୁ ଆମେ ପୁରା ୱାଟରଫଲ ପାଖରେ ଆସି ପହଞ୍ଚି ଯାଇଛୁ।
ପାଣିର ସାଉଣ୍ଡ ଶୁଭାଗଲାଣି।
ତ ବହୁତ ସଂଘର୍ଷ ପରେ ଫାଇନାଲି ଆମେ ୱାଟରଫଲ ପାଖରେ ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା।
ଆଉ ସବୁ ସାଙ୍ଗମାନେ ସାଥିମାନେ ଆମର ଆସିକି ପହଞ୍ଚିଗଲେଣି, ଖାଲି ଆମେ ଦିଟା ବନ୍ଦା ରହିଯାଇଥିଲୁ ଓନ୍ଲି ଭିଡ଼ିଓ ପାଇଁ।
ଏ ରହିଯା, ଭୁଷୁଡି ପଡିବ, ପଛରେ ରହ।
ଗାଇସ୍, ଦେଖିପାରୁଥିବେ ଏଇଟା
ଜ୍ୟୋତି ପଚାରିବୁ, ଫୋନ କରିକି ପଚାରେ।
ଏଇ ଯୋଉ ଫଟୋଟା ଉଠା ଆସିଲା।
ହେଲା ୱାଟରଫଲ।
ହୁଁ।
ତ ତଳକୁ ଯିବା, ଦେଖିବା।
ବବଲୁ, ପଛରୁ ଫଟୋ
ରିସ୍କ ନ ନେଲେ ତ କିଛି ହବନି ଆଉ। ତ ଯାଇକି ଦେଖିବା ଡାଇରେକ୍ଟ।
ଏଇ।
ପ୍ୟାଣ୍ଟ ଖୋଲିକି ଯାଇଛି ନା ପ୍ୟାଣ୍ଟ ଥିଲା?
ତାହେଲେ ଏଇଠୁ ଯଦି ଇଆଡ଼େ ଆଉଛି
ତ ଆମେ ତଳ ପଟକୁ ପଳେଇ ଯାଇଛୁ। ଏ ଦେଖନ୍ତୁ, ବର୍ତ୍ତମାନ ପାଣି ଶୁଖି ଯାଇଛି ଏବେ।
ତାହେଲେ ଆପଣମାନେ ଦେଖୁଥିବେ ଗୋଟେ ଷ୍ଟାର ଫିସ୍ ବର୍ତ୍ତମାନ ଷ୍ଟାର ଫିସ୍ ପଥରଟାରେ
ତ ଦେଖନ୍ତୁ, ଏଇଟା ହେଲା ୱାଟରଫଲଟା।
ୱାଟର ଜଳପ୍ରପାତ।
ତ ଦେଖିପାରୁଥିବେ, ସେ ଭାଇ ଆମର ଗଲେଣି, ଦେଖୁଛନ୍ତି କ'ଣ ଅଛି ବୋଲି।
ମୁଁ ମାଛ ଧରୁଛି, ମୁଁ ମାଛ ଧରୁଛି, ଭାଜିଲେ ଖାଇବା। ଏଇଠି ଭାକୁରଟା ଧରା ପଇଲା।
ଓ ଭାଇ, ଏ ତେନ୍ତୁଳି, ଏ ତେନ୍ତୁଳି ଦେଖା, ଇଆଡ଼େ ଦେଖି ଭାଇ, ଦେଖେଇବେ, କମେଣ୍ଟ କରି କହିବେ ଏଇଟା କୋଉ ଫଳଟା ଏଇଟା।
ପାର୍ଟନର, ଏଇଟା କେଡ଼େ ବଡ଼ ତେନ୍ତୁଳି କିରେ? ଏଇଟା ହଲାଣ୍ଡ ପିଜୁଳି।
ମତେ ଲାଗୁଛି ଏ ତେନ୍ତୁଳିର ବଡ଼ ଭାଇ।
ତାଇ ଅଜା ହେଇଥିବ।
ତ ଦେଖିପାରୁଥିବେ, ଏଇଟା ହେଲା ରାଜଗିରି ୱାଟରଫଲ। ତ ଗାଇଜ, ବର୍ତ୍ତମାନ ଆମେ ତଳକୁ ଯିବା ପାଣି ଭିତରକୁ।
ପୁରା ଖାଇଦଉ, ଜଳ, ବାଲି, ମାଟି, କାଦୁଅ, ପଙ୍କ ଯାହା ଥିବ ସବୁ ସଫା କରିଦେବୁ ସବୁ।
ଓହୋ, ପାଣି କି ଥଣ୍ଡା, ପାଣି କି ଥଣ୍ଡା! ଓ
ହଁ,
ପାଣି
ବରଫ ମାନେ ଆହା ଶାନ୍ତି।
ଚଢିଯା ଭିତରକୁ, ସରି ପଶିଯା।
ଓହୋ ଆହ
ବୁଡିଯିବୁ, ବୁଡିଯିବୁ। ସିଏ ବୁଡିବନି ରେ, ଖାଲ ହେଇଯିବ ଓଲଟା।
ଭାଇ, ଆଉ ତଳକୁ ଯାଇ ହେବନି।
ଗୋଟେ ହାତୀରେ ପଶିଲା ମାନେ କଣ ହବ?
ତ ଦେଖନ୍ତୁ, ଏଇଟା ଉପରୁ ପୁରା ଝରି ଝରି ଆସିଛି, ପଥର ପଥର ଭିତରୁ ଆସୁଛି ପୁରା।
ଉପରୁ ନୁହଁ, ପଥର ଭିତରୁ ଆସୁଛି। ଭିତରୁ ପାଣିଟା ପଥର ଭିତରୁ ଆସୁଛି।
ଦେଖନ୍ତୁ, ଜୁମ୍ କରିଦଉଛି, ପଥର ଭିତରୁ ପାଣି ଆସୁଛି ପୁରା। ଏଇଟା ନ୍ୟାଚୁରାଲ ୱାଟର,
ଆହୁରି
ଆକ୍ୱାଗାର୍ଡ।
ଆକ୍ୱାଗାର୍ଡଠୁ ବି ବହୁତ ପ୍ରକାର ବହୁତ ଭଲ ଏଇଟା। ଆପଣ ଜାଣିପାରୁଥିବେ ନ୍ୟାଚୁରାଲ ୱାଟର କେତେ ଦେହକୁ ଭଲ। ତ ଚାଲନ୍ତୁ ଦେଖିବା। ଭାଇ, ଗାଧେଇବେ?
ଗାଧେଇବି।
ୱାଟରଫଲ୍ କେମିତି ଲାଗିଲା?
ପଥର କହିପାରିବିନି, ମୋ ପାଟିରେ ଶବ୍ଦ ହିଁ ନାହିଁ। କେମିତି ଲାଗିଲା?
ତ ଭାଇ ଆମର ମାଛ ଧରିଲେଣି।
ଖାଇବା ଆଜି କ୍ୟାମ୍ପିଂ କରିକି ରାତି ଯାକ ରହିବାର ପ୍ଲାନିଂ ଅଛି।
ପଥର ଫଟୋ।
ଭଲ ହୁଅନ୍ତା ରାତିରେ ରହିଲେ। ହଁ, ତମ୍ବୁଟା ଆଣିଲୁନି।
ଭାଇମାନେ, ଦେଖିପାରୁଥିବେ କେମିତି ଲାଗୁଛି ପାଣି, ପୁରା ବହୁତ ସୁନ୍ଦର। ଖେଳିବାକୁ ବଢିଆ ଲାଗୁଛି। କଣ ଥଣ୍ଡା ଜ୍ୱର ହେଇଯିବ। ଏବେ ଗୋଟେ ବାତ୍ୟା ଆସିବାର ଅଛି, ତ ବାତ୍ୟା ଆସୁଛି ବି। ତ ଏବେ ଗାଧେଇଲେ ଥଣ୍ଡା ହେଇଯିବ, ତ ଗାଧେଇବାନି, ମଜାମସ୍ତି କରିକି ଯିବା। ଆଉ କେବେ ଆସିଲେ ଗାଧେଇବା। ତ ଗାଇଜ, ଇଏ ହେଲେ ପ୍ରଭୁ ମହାବୀର ହନୁମାନ।
ତାଙ୍କ ପାଦ ଚିହ୍ନ କୋଉଠି ଗୋଟେ ଥିଲା।
ପ୍ରଭୁଙ୍କ ପାଦ ଚିହ୍ନ ଏଠି। ତ ସଙ୍କଟ ମୋଚନ ମହାବୀର ହନୁମାନ। ତ ଆପଣ ଦେଖୁଥିବେ ପ୍ରଭୁଙ୍କ ବା ମୁଁ ବି ଫାର୍ଷ୍ଟ ଟାଇମ୍ ଆଉଛି, ଆପଣମାନେ ବି ଆସିବେ, ଭିଜିଟ୍ କରିବେ।
କହନା, ଏଇଠି ଯା।
ତ ଭାଇ ଦେଖନ୍ତୁ ମହାବୀର ହନୁମାନଙ୍କ ପାଦ ଚିହ୍ନ ଏଇଟା। ତ ହନୁମାନ ପାଦ।
ଏଠି ପଞ୍ଚଲିଙ୍ଗେଶ୍ୱର।
ତ ଏଠି ମହାଦେବ ବାବା, ବାବା ପଞ୍ଚଲିଙ୍ଗେଶ୍ୱର, ଜୟ ମହାଦେବ। ଆଉ ଏଠି ମା ତାରିଣୀ। ତ ଗାଇଜ୍, ଫାଇନାଲି ଆମର ଭିଜିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ପ୍ରଭୁକୁ ଦର୍ଶନ ହେଇଯାଇଛି, ଠାକୁରଙ୍କୁ ଦର୍ଶନ ହେଇଯାଇଛି, ମହାବୀର ହନୁମାନଙ୍କୁ ବି ମଧ୍ୟ ଦର୍ଶନ ହେଇଯାଇଛି। ତ ପ୍ରଭୁଙ୍କ ଏଠି ଗୋଟେ ବହୁତ ବଡ଼ ପାଦ ଚିହ୍ନ ଅଛି। ତ ଆପଣ ଆସନ୍ତୁ ଏଠିକି, ଠାକୁରଙ୍କ ମନରେ ଆସିବେ ତ ଆସିପାରିବେ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମର ଭିଜିଟ୍ କମ୍ପ୍ଲିଟ୍ ହେଇଯାଇଛି। ତଳକୁ ଯିବା, ତଳକୁ ଗଲେ ଆପଣଙ୍କୁ ଏକ୍ସପିରିଏନ୍ସ ସମସ୍ତଙ୍କର ଜଣାଇବି। ଜୟ ଜଗନ୍ନାଥ। ତ ଫାଇନାଲି ଗାଇଜ୍, ଆମେ ତଳକୁ ପଳେଇ ଆଇଛୁ। ତ ଗାଡ଼ି ଦିଶିଲା ଆମକୁ, ତ ସୁକୁନ ଲାଗିଲା। ଭାବିଲୁ ଗାଡ଼ିକି ନେଇକି ପଳେଇଥିବ ବୋଲି, ନା ଏଠି ସେମିତି କିଛି ହୁଏନି। ତ ଫାଇନାଲି ଆମେ ପଳେଇ ଆସିଛୁ। ତ ଏବେ ଯିବା
ଫୋନ କରିଥିଲି।
ଉଠେଇଲୁ।
ଘରକୁ।